Hello friends, welcome to Prasad Academy. Friends, latest job notification, daily current affair, higher secondary class ସମ୍ବନ୍ଧରେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ସମସ୍ତ ପ୍ରକାର ନୋଟିଫିକେସନ୍ ଆପଣଙ୍କ ନିକଟରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଇଏ ଗୋଟେ ନୋଟିସ୍ ଆସିଯାଇଛି ମୋ ସ୍କୁଲ ଅଭିଯାନ ତରଫରୁ, ଫ୍ରମ୍ ଶ୍ରୀ ଅନୁପମ ସାହା IAS, ଯିଏକି ଆମର ମୋ ସ୍କୁଲ ଏବଂ OSFR state project director ଅଛନ୍ତି, ଏବଂ ଟୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। କାହା ପାଖକୁ ନା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି। ତ କାହିଁକି ଏଇଠି ରହିଛି ନା ଆପଣଙ୍କର 5 ଦିନର ଗୋଟେ ଯେଉଁମାନେ ପ୍ରଥମ ଏବଂ ସେକେଣ୍ଡ ଫେଜ୍ରେ ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଥିଲା, ତାଙ୍କର ଯେଉଁ ମ୍ୟାଥ୍ ଟିଚରମାନଙ୍କର ତାଙ୍କର କ'ଣ ନା 5 ଦିନିଆ ଗୋଟେ ବେସିକ୍ କରିକୁଲମ୍ ଟ୍ରେନିଂ ହେବ। ତ ଦେଖିପାରୁଥିବେ କେବେଠୁ ଆରମ୍ଭ ହେବ ନା ଆପଣଙ୍କର 29 ମେରୁ 2 ଜୁନ୍ ପର୍ଯ୍ୟନ୍ତ, 10ଟାରୁ 5ଟା ପର୍ଯ୍ୟନ୍ତ ହେବ। କେଉଁଠି ନା Institute of Mathematics and Applications, Andharua, ଭୁବନେଶ୍ୱରରେ ଆପଣଙ୍କର ହେବ। ତ ଟୋଟାଲ ପ୍ରତି ବ୍ୟାଚ୍ରେ ଆପଣଙ୍କର କେତେ ନା 60 ଜଣ ଲେଖାଏଁ ଟିଚର ରହିବେ ବୋଲି ଏ ଚିଠିରେ ମେନସନ୍ କରାଯାଇଛି। ତ ଇଏ ଥିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଏଥିପାଇଁ ମଧ୍ୟ ଆପଣଙ୍କୁ କ'ଣ ନା ଯେଉଁମାନେ ପାର୍ଟିସିପେଟ୍ କରିବେ ତାଙ୍କର ସ୍କୁଲ ତାଙ୍କ ପାଇଁ TA ଏବଂ DA ଦେବ। ତେଣୁ ଏଇ ଫର୍ମାଟଟିରେ ଆପଣଙ୍କର କ'ଣ ନା HMଙ୍କର କଣ୍ଟାକ୍ଟ ନମ୍ବର ରହିବ, HMଙ୍କର ନେମ୍ ରହିବ, ସ୍କୁଲର ନାଁ ରହିବ, ମ୍ୟାଥ୍ ଟିଚରଙ୍କ ନାଁ ରହିବ, ତାଙ୍କର କଣ୍ଟାକ୍ଟ ନମ୍ବର ରହିବ। ଏଇଭଳି ଭାବେ କିଛି ଗୋଟେ ଅପଡ଼େଟ୍ ଆପଣଙ୍କ ପାଇଁ ଥିଲା। ଯଦି ଆମେ ନେକ୍ସଟ ଦେଖିବା, ଆଉ ଗୋଟେ ଚିଠି ଆସିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟରୁ, from Shri A K. Mohanty, Under Secretary to Government ଏବଂ to the Under Secretary to Finance ଡିପାର୍ଟମେଣ୍ଟକୁ ଏଇ ଚିଠିଟି ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ସେଭେନ୍ଥ ପେରେ ଯେଉଁ HRA increase ହେବା କଥା, ବର୍ତ୍ତମାନ ଯେଉଁ 5% ବା 370 ଟଙ୍କା ଲେଖେ ଆସୁଛି 5% ହିସାବରେ, ତ ୟାକୁ ରିଭାଇଜ୍ କରିବା ପାଇଁ ଯେଉଁ ଓଡ଼ିଶା ଜୁଡ଼ିସିଆଲ ଏମ୍ପ୍ଲୟି ଆସୋସିଏସନ୍ କଟକ ତରଫରୁ ଗୋଟେ ରିପ୍ରେଜେଣ୍ଟେସନ୍ କରାଯାଇଥିଲା। ତ ଦେଖିପାରୁଥିବେ, ତାକୁ ନେଇକି ଚିଠିଟି କରାହେଇଛି ଯେ implementation of recommendation of the Seventh Central Pay Commission relating to house rent allowance. ତ ହାଉସ୍ ରେଣ୍ଟ ଆଲାଉନ୍ସ ଯେଉଁ ସପ୍ତମ ବେତନ କମିଶନ ଅନୁସାରେ ହାଉସ୍ ରେଣ୍ଟ ଆଲାଉନ୍ସକୁ ଇନକ୍ରିଜ୍ କରିବା ପାଇଁ ସେମାନେ ଗୋଟେ ଚିଠି ରିପ୍ରେଜେଣ୍ଟ କରିଥିଲେ। କେଉଁମାନେ ନା ଓଡ଼ିଶା ଜୁଡ଼ିସିଆଲ ଏମ୍ପ୍ଲୟି ଆସୋସିଏସନ୍ କରିଥିଲା। ତ ବର୍ତ୍ତମାନ ଏଠାରେ କଥା ଉଠୁଛି ଯେ ସବୁ ଡିପାର୍ଟମେଣ୍ଟରେ ଇମ୍ପ୍ଲିମେସନ୍ ହେବ ନା କେବଳ ହୋମ୍ ଡିପାର୍ଟମେଣ୍ଟରେ ହେବ? ଯଦି ହେବ, ସବୁ ଡିପାର୍ଟମେଣ୍ଟରେ ହେବା ଉଚିତ। ଆଉ ଗୋଟେ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ରହିଛି ଯେ 40%ରୁ କମ୍ ମାର୍କ ଥିଲେ ସ୍କୁଲ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ତ ଦେଖିପାରୁଥିବେ, 40%ରୁ ଯେଉଁଥିରେ ସ୍କୁଲରେ ମ୍ୟାଟ୍ରିକରେ କମ୍ ପରସେଣ୍ଟେଜ ରହିଛି, ତ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ପିଲାମାନେ କ'ଣ ପାଇଁ କମ୍ ମାର୍କ ରଖିଲେ କିମ୍ବା ରେଜଲ୍ଟ ଯଦି ଶୂନ ହେଲା, ତାହେଲେ ସେ ନେଇ ସମ୍ପୃକ୍ତ ଶିକ୍ଷକଙ୍କୁ କୈଫତ ମଗାଯିବ। ତ କାରଣ ଦର୍ଶାଅ ନୋଟିସ୍ କରାଯିବ। ଯେଉଁ ସ୍କୁଲରେ ସର୍ବାଧିକ ପରୀକ୍ଷାର୍ଥୀ 40%ରୁ ମଧ୍ୟ କମ୍ ମାର୍କ ରଖିଥିବେ, ତାହେଲେ ସେମାନଙ୍କୁ କ'ଣ ନା କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ। ତ ଯଦି ଦେଖିପାରୁଥିବେ, ଯଦି ଉତ୍ତର ସନ୍ତୋଷଜନକ ନହେଲା ତେବେ କାର୍ଯ୍ୟାନୁଷ୍ଠାନ ହେବ। ତ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁ ସ୍କୁଲ ମାନଙ୍କରେ 40%ରୁ କମ୍ ରେଜଲ୍ଟ ହେଇଛି, ତ ସେମାନଙ୍କୁ ଏକ୍ସପ୍ଲାନେସନ୍ ନୋଟିସ୍, କଜ୍ ନୋଟିସ୍ ମଗାଯିବ। ତ ଏଭଳି ଅପଡ଼େଟ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।